ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ ଆଶଙ୍କା। ଦୁଇ ଶୀର୍ଷ ନେତୃତ୍ୱ ନିପାତ ପରେ ହମାସ ଦେଲା ଇସ୍ରାଏଲକୁ ଚେତାବନୀ। ଇରାନ ସହିତ ମିଶି ଇସ୍ରାଏଲ ଉପରେ କରିପାରେ ଭୟଙ୍କର ଆକ୍ରମଣ। ୱାୟନାଡରେ ବିଭୀଷିକାରେ 308 ଜଣଙ୍କର ମୃତ୍ୟୁ। ଉଦ୍ଧାର ଶେଷ ପରେ ଚାଲିଛି ଶବ ଖୋଜା। ଏଯାଏଁ ମିଳିନି ଓଡ଼ିଆ ଡାକ୍ତର ସ୍ୱାଧୀନଙ୍କର ପତ୍ତା। ସେପଟେ କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଫସିଛନ୍ତି ଶହ ଶହ ଶ୍ରଦ୍ଧାଳୁ। କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର 85ଟି ପ୍ଲଟ୍। କେବଳ ଜଳେଶ୍ୱରରେ ରହିଛି 80ଟି ପ୍ଲଟ୍। 218 ଗ୍ରାମର ସୁନା ଅଳଙ୍କାର, ସୁନା ବିସ୍କୁଟ, ନଗଦ 11 ଲକ୍ଷରୁ ଅଧିକ ଟଙ୍କା ଜବତ। ଜଳେଶ୍ୱର ସ୍ଥିତ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍। ଘର ସଜାଡ଼ିବା ପାଇଁ ବିଜେଡିର କସରତ। ଶଙ୍ଖ ଭବନରେ ମୟୂରଭଞ୍ଜ ନେତାଙ୍କର ବୈଠକ। ସେପଟେ ବିଜେପି ନେତା ଅରବିନ୍ଦ ଢାଲି କହିଲେ, ଖାଲି ହୋଇଯିବ ବିଜେଡି ବସା। ଜବାବ ରଖିଲେ ଉମା ସାମନ୍ତରାୟ। ଅମର ଶତପଥୀ କହିଲେ, ମୂଳରୁ ଚୂଳ ଯାଏଁ ସଂଗଠିତ ନହେଲେ ଅନେକ ଅଘଟଣ ଘଟିବ। କୁନି ଝିଅ ମୁହଁରେ ମା ହତ୍ୟାର କାହାଣୀ। କୋର୍ଟରେ ହତ୍ୟା ସମୟର ବର୍ବରତାର କାହାଣୀ ବଖାଣିଲା ପରୀ। କହିଲା, କେମିତି ନିର୍ମମ ଭାବରେ ଛୁରୀ ଭୁସି ମାକୁ ମାରିଥିଲା ନୃଶଂସ ବାପା। ଝିଅର ବୟାନ ଆଧାରରେ କୋର୍ଟ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ। ଆକ୍ସନ ମୋଡରେ କଟକ କମିଶନରେଟ୍ ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ଉସ୍ମାନ ଖାନକୁ ତଡ଼ିପାର। ନାଁରେ ରହିଛି 14ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା। ଉସ୍ମାନଙ୍କ ପରେ କାହାର ପଡ଼ିବ ପାଡ଼ି? ଅପରାଧୀଙ୍କ ଛାତିରେ ଛନକା।